କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ବ୍ୟାପକ ଦୁର୍ନୀତି ହୋଇଛି। ଏ ଖବର ନ୍ୟୁଜ୍ 7 ପ୍ରସାରିତ କରିଥିଲା। ଏ ଖବର ପ୍ରସାରଣ ପରେ ଅନେକ କିଛି ଦିଗରୁ ଦାବି ଉଠିଲା ଯେ ଦୁର୍ନୀତିର ତଦନ୍ତ କରାଯାଉ ଏବଂ ଶେଷରେ ବର୍ତ୍ତମାନ ପରିଣାମ ସାମ୍ନାକୁ ଆସିଛି ଏବଂ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶ କ୍ରମେ କ୍ରାଇମବ୍ରାଞ୍ଚର ଅପରାଧ ଯୋଉ ଇକୋନୋମିକ ଅଫେନ୍ସ ୱିଙ୍ଗ ବା ଅର୍ଥନୈତିକ ଅପରାଧ ଶାଖା ରହିଛି, ସେମାନେ ଏ ଘଟଣାର ତଦନ୍ତ କରିବେ ଏବଂ ବ୍ୟାପକ ଭାବେ ତଦନ୍ତ କରାଯିବ। କୋଉଠି ଦୁର୍ନୀତି ହେଇଛି ସେ କଥା ମଧ୍ୟ ଖୋଳତାଡ଼ କରାଯିବ। କିନ୍ତୁ ପ୍ରସଙ୍ଗ ବର୍ତ୍ତମାନ ଭିନ୍ନ ମୋଡ଼ ନେଇଛି। ଏ ତଦନ୍ତ ନିର୍ଦ୍ଦେଶ ଆସିବା ପରେ କେସିସିବିର ଯିଏ ପରିଚାଳନା କମିଟିର ଯିଏ ସଭାନେତ୍ରୀ ରହିଛନ୍ତି ଡକ୍ଟର ଇନ୍ଦିରା ନନ୍ଦ, ସେ ୟାକୁ ସ୍ୱାଗତ କରିଛନ୍ତି। ତାଙ୍କର କହିବା କଥା, ଏ ତଦନ୍ତ ହେଲେ ସବୁକିଛି ସ୍ୱଚ୍ଛତା ସାମ୍ନାକୁ ଆସିବ। ଏବଂ ଅନ୍ୟତମ ନିର୍ଦ୍ଦେଶକ ରହିଥିବା ଜୟପୁର ବିଧାୟକ ଶ୍ରୀଯୁକ୍ତ ତାରାପ୍ରସାଦ ବାହୀନୀପତି ଆକୁ ବିରୋଧ କରୁଛନ୍ତି। ତାଙ୍କର କହିବା କଥା ଯେ ରାଜ୍ୟ ସରକାରଙ୍କର ଅଧୀନରେ ରହିଥିବା ଏ ତଦନ୍ତକାରୀ ସଂସ୍ଥା ହୁଏତ ନିରପେକ୍ଷ ତଦନ୍ତ କରିବ ନାହିଁ, ହୁଏତ ଏମିତି କିଛି ପ୍ରସଙ୍ଗ ଆସେ ଯାହାକୁ ହୁଏତ କ୍ରାଇମବ୍ରାଞ୍ଚର ଶାଖା ହୁଏତ ତାକୁ ଚାପି ଦେବାକୁ ଉଦ୍ୟମ କରିପାରେ। ଅନ୍ୟପଟେ ସେ ଦାବି କରିଛନ୍ତି ଯେ ସିବିଆଇ ତଦନ୍ତ କରାଯାଉ। ଏ ପ୍ରସଙ୍ଗ ଉପରେ ସିଧାସଳଖ ଆମେ ଆଲୋଚନା କରିବାକୁ ଯିବା। ଆମ ସହିତ ଉପସ୍ଥିତ ଅଛନ୍ତି ସିଧାସଳଖ କେସିସିବି ର ସଭାନେତ୍ରୀ ଯିଏ ରହିଛନ୍ତି ଡକ୍ଟର ଇନ୍ଦିରା ନନ୍ଦ। ମ୍ୟାଡାମ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଖୁବ୍ ଅଳ୍ପ ସମୟ ଭିତରେ ଆମ ସହିତ ମଧ୍ୟ ଯୋଡ଼ି ହେଉଛନ୍ତି ଆମର ପ୍ରତିନିଧି ପଦ୍ମନାଭ ହୋତା। ଇନ୍ଦିରା ମ୍ୟାଡାମ, ଆପଣଙ୍କର ପ୍ରତିକ୍ରିୟା ମୁଁ ପ୍ରାଥମିକ ଭାବେ ନେବାକୁ ଚାହିଁବି ଯେ କେସିସିବିରେ ଦୁର୍ନୀତି ରହିଛି, ଏକଥା ଆପଣ ସ୍ୱୀକାର କରନ୍ତି କି?
ଆଜ୍ଞା ଦେଖନ୍ତୁ, ଏଇଟା ବିଗତ ଦିନର ଘଟଣା। 2000 ଆର୍ଥିକ ବର୍ଷ 2013-14ରେ, 14-15ରେ ଯୋଉ ଆର୍ଥିକ ଅନିୟମିତତା ଘଟିଥିଲା, ଆମେ ମ୍ୟାନେଜମେଣ୍ଟ ଯେତେବେଳେ 2015ରେ ଆସିକି ସଭା ଅଳଙ୍କୃତ କଲୁ, ସେଇ ସମୟରେ ଜାଣିବାକୁ ପାଇଲୁ ଯେ କିଛି ଆର୍ଥିକ ଅନିୟମିତତା ଘଟିଛି ଏବଂ ଆମେ ହିଁ ପ୍ରଥମେ ବୋର୍ଡରେ ତାକୁ ପର୍ଦ୍ଦାଫାଶ କରିଥିଲୁ। ପର୍ଦ୍ଦାଫାଶ କରି ତାର ସବୁ ପ୍ରକାର ଏନକ୍ୱାରି କରିବା ପାଇଁ ଆମେ ଆଦେଶ ଦେଇଥିଲୁ। ତଦନୁସାରେ କାର୍ଯ୍ୟକ୍ରମ ଜାରି ରହିଛି ମଧ୍ୟ। ଆଉ ଯୋଉମାନଙ୍କ ଅଭିଯୋଗ ଆସିଥିଲା ଯେ ଯୋଉମାନେ ଏଥିରେ ଅଭିଯୁକ୍ତ ଅଛନ୍ତି, ସେମାନଙ୍କୁ ମଧ୍ୟ କଠୋର ଦଣ୍ଡ ଦିଆଯାଇଛି।
ଓକେ, ଅର୍ଥାତ୍ ଆପଣ ଯୋଉ 14-15 ଆର୍ଥିକ ବର୍ଷରେ ହେଇଥିବା ଅନିୟମିତତାର ତଦନ୍ତ କରିଛନ୍ତି, ଅନିୟମିତତାକୁ ସାମ୍ନାକୁ ଆଣିଛନ୍ତି ଏବଂ ତାପରେ ବର୍ତ୍ତମାନ ତାଙ୍କ ଉପରେ ଦଣ୍ଡାଦେଶ ହେଇଛି। ତ କଣ ଆବଶ୍ୟକତା ଉପୁଜୁଥିଲା ମ୍ୟାଡାମ ଯେ ଅର୍ଥନୈତିକ ଅପରାଧ ଶାଖା ବର୍ତ୍ତମାନ ପୁଣି ତଦନ୍ତ କରିବାକୁ ଯାଉଛି, ଯାହାକୁ ଆପଣ ସ୍ୱାଗତ କରୁଛନ୍ତି?
ବର୍ତ୍ତମାନ ତ ମୁଁ ସରକାରଙ୍କୁ ଏଥିପାଇଁ ଧନ୍ୟବାଦ ଦେବି ଯେ ଆପଣଙ୍କର ଗଣମାଧ୍ୟମ ଲଗାତାର ଭାବରେ ଏଇ ଜିନିଷକୁ ଦେଖେଇ ଚାଲିଛନ୍ତି ଯେ କୋରାପୁଟ ସେଣ୍ଟ୍ରାଲ କୋଅପରେଟିଭ ବ୍ୟାଙ୍କରେ ଆର୍ଥିକ ଅନିୟମିତତା ସହିତ ମହାଦୁର୍ନୀତି ହେଇଛି। ଏଇ ମହାଦୁର୍ନୀତିର ପର୍ଦ୍ଦାଫାଶ ହଉ, ଯଦି କିଛି ହେଇଛି ଏବଂ ଅଭିଯୁକ୍ତ ଯଦି କିଛି ଲୁଚିକି ରହିଛନ୍ତି, ତାହା ପଦାକୁ ଆସୁ ଏବଂ ତାଙ୍କୁ କଠୋର ଦଣ୍ଡ ମଧ୍ୟ ଦିଆଯାଉ। ମୁଁ ସେଥିପାଇଁ ୟାଙ୍କୁ ସ୍ୱାଗତ କରୁଛି।
ମ୍ୟାଡାମ ଇନ୍ଦିରା ନନ୍ଦ, ମୁଁ ଆପଣଙ୍କର ତଦନ୍ତ ପ୍ରକ୍ରିୟା, ଆପଣଙ୍କର କାର୍ଯ୍ୟାନୁଷ୍ଠାନ ଉପରେ ବିଶ୍ୱାସ ରଖୁଛି। ତେଣୁ ମୁଁ ଭାବୁଛି ବୋଧହୁଏ ଯାହା କିଛି ତଦନ୍ତ ଆପଣ ଆପଣଙ୍କ ସ୍ତରରେ କରିଥିବେ, ସବୁ କିଛି ସାମ୍ନାକୁ ଆଣିଥିବେ ଏବଂ ଯାହା ଲୁଚି ଯାଇଛି ବା ଯାହା ରହିଯାଇଛି, ବର୍ତ୍ତମାନ ଅର୍ଥନୈତିକ ଅପରାଧ ଶାଖା ତାକୁ ବାହାର କରିବ, ତାହା ଆପଣଙ୍କ ଜାଣନ୍ତରେ ରହିଯାଇଛି, ଏକଥା ମୁଁ ବିଶ୍ୱାସ କରୁଛି।
ଆଜ୍ଞା ଦେଖନ୍ତୁ, ଯେତେବେଳେ ଆମେ ଆସି ଜାଣିଲୁ ଯେ ଏଇ ଆର୍ଥିକ ଅନିୟମିତତା କେବଳ ବ୍ରାଞ୍ଚ ଲେଭେଲରେ ସୀମାବଦ୍ଧ ହୋଇ ରହିଛି, ତାକୁ ଆମେ ଏନକ୍ୱାରି କରିବାକୁ ଜଣେ ଏଜିଏମ ର୍ୟାଙ୍କର ଜଣେ ଆକାଉଣ୍ଟ ଅଫିସରକୁ ପଠେଇଥିଲୁ। ତାଙ୍କର ଫଳାଫଳକୁ ନେଇକି ଆମେ ଯେତେବେଳେ ଜାଣିଲୁ ଯେ ଆକ୍ଚୁଆଲି ଲ୍ୟାମ୍ପ ତରଫକୁ ଏ ଯାଇନି ଏବଂ ବ୍ରାଞ୍ଚ ଲେଭେଲରେ ଯୋଉ କର୍ମଚାରୀ ମାନେ ଅଛନ୍ତି, ସେମାନେ ହିଁ ଜାଣିଶୁଣି ଘୋଟାଲା କରିଛନ୍ତି, ତାଙ୍କୁ ଆମେ ଦଣ୍ଡ ଦେବା ପାଇଁ ତାଙ୍କୁ ଚାକିରିରୁ ସସ୍ପେଣ୍ଡ କଲୁ ଏବଂ ସ୍ପେଶାଲ ଅଡିଟ କରେଇଲୁ। ସ୍ପେଶାଲ ଅଡିଟର ମଧ୍ୟ ରିପୋର୍ଟ ଆସିଲା ଯେ ଆପଣଙ୍କର ଲ୍ୟାମ୍ପକୁ ବିଶ୍ୱାସକୁ ନ ନେଇ ବ୍ରାଞ୍ଚରେ ଥିବା କର୍ମଚାରୀ ମାନେ ଏଇ କାମ କରିଛନ୍ତି। ତେଣୁ ତାଙ୍କ ଉପରେ ସେଇ ଯୋଉ ଟଙ୍କାଟା ଆପଣଙ୍କର ଘୋଟାଲା ବା ଫ୍ରଡ ଭାବରେ ବାହାରିଲା, ଯୋଉ ଟଙ୍କା ଅଡିଟ ରିପୋର୍ଟରେ, ତାକୁ ସେମାନେ ଡିଭିଜନ କରିକି 3 ଜଣ ଏମ୍ପ୍ଲୟଙ୍କ ନାଁରେ ସରଚାର୍ଜ ପ୍ରୋସିଡିଂ କରିବା ପାଇଁ ଦେଇଦେଲେ। ଆଜି ମଧ୍ୟ ସେଇ ଟଙ୍କା ସେମାନଙ୍କ ଏଗେନଷ୍ଟରେ ଯାଇଛି ଏବଂ ସରଚାର୍ଜ ପ୍ରୋସିଡିଂ ଡ୍ର ହେଇଛି। ଲୋକଙ୍କ ପାଖ ଯୋଉ ଫେକ୍ ଲୋକଙ୍କୁ ସେମାନେ
ନିଶ୍ଚିତ ଭାବେ ମ୍ୟାଡାମ, ମୋର ଗୁରୁତ୍ୱପୂର୍ଣ୍ଣ ଦିଗଟି ବା ମୁଁ ଯୋଉ ଦିଗକୁ ଗୁରୁତ୍ୱ ରଖିବାକୁ ଚାହୁଁଛି ଯେ ଆପଣଙ୍କର ସେ ଯୋଉ ଅଡିଟ ଭିତରେ, ଯୋଉ ତଦନ୍ତ ଭିତରେ ଯୋଉ କଥା ଆପଣ ସାମ୍ନାକୁ ଆଣିଲେ, ସେ କଥା ବୋଧହୁଏ ସରକାରଙ୍କୁ ଅବଗତ ହେଇପାରିନାହାନ୍ତି ବା ସରକାର ହୃଦୟଙ୍ଗମ କରିପାରିନାହାନ୍ତି। ତେଣୁ ଆଉ ଏକ ତଦନ୍ତକାରୀ ସଂସ୍ଥାକୁ ତା ଉପରେ ତଦନ୍ତ କରିବାକୁ ପଠାଯାଉଛି। ଅର୍ଥାତ୍ ଆପଣଙ୍କ ତଦନ୍ତ, ଆପଣଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଉପରେ ସରକାର ଦ୍ୱନ୍ଦ୍ୱ ଭିତରେ ଅଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ବର୍ତ୍ତମାନ ଯାହା ଘଟିଛି ଏଟା ବ୍ରାଞ୍ଚ ଲେଭେଲରେ ଘଟିଛି। ଆପଣଙ୍କର ଗୋଟିଏ ଜାଣିବା ଦରକାର ଯେ ଆପଣଙ୍କର ଯୋଉ ସର୍ଟ ଟର୍ମ କ୍ରେଡିଟ ଷ୍ଟ୍ରକ୍ଚରରେ ସୋସାଇଟି, ଲ୍ୟାମ୍ପ, ବ୍ରାଞ୍ଚ ଏବଂ ବ୍ୟାଙ୍କ ଭିତରେ ଘନିଷ୍ଠ ସମ୍ପର୍କ ରହିବା ଦରକାର। ସୋସାଇଟି ଲ୍ୟାମ୍ପ ଆମର ଯାହା କ୍ରେଡିଟ ଲିମିଟ, ଚାଷୀଙ୍କ ପାଇଁ ଯୋଉ ଟଙ୍କା ଦିଆଯାଏ, କ୍ରେଡିଟ ଲିମିଟ ସାଙ୍କସନ ହେଇକି ଆସେ ଲ୍ୟାମ୍ପ ଲେଭେଲରୁ, ତାକୁ ବ୍ରାଞ୍ଚ ଲେଭେଲରେ ସାଙ୍କସନ କରାଯାଏ ଏବଂ 17 ନମ୍ବର ଗୋଟେ ଫର୍ମ ଅଛି, ସେଇ ଫର୍ମ ସେମାନେ ଟାଲି କରିକି ତାକୁ ଋଣ ଦେବା କଥା।
ସେଇ ସମୟରେ ବୋଧେ ଏଇ ପ୍ରକାର ଟାଲି କିଛି ହେଇନାହିଁ, ଯାହାକି ଲ୍ୟାମ୍ପ ବାଲା ତାକୁ ଜାଣିପାରି ନାହାନ୍ତି କିମ୍ବା ଜାଣିକି ମଧ୍ୟ ତାକୁ ଅଣଦେଖା କରିଛନ୍ତି। ଯାହା କିଛି ହଉନା କାହିଁକି, ତାକୁ ପର୍ଦ୍ଦାଫାଶ କରିବା କଥା ଅଡିଟ ରିପୋର୍ଟ। ଆପଣଙ୍କ ଜାଣିବା ଦରକାର ଯେ ବିଗତ 2013-14ରୁ ଆର୍ଥିକ ବର୍ଷ 16-17 ସରିଗଲାଣି, ଏଇ ପର୍ଯ୍ୟନ୍ତ ଆମର କୌଣସି ଲ୍ୟାମ୍ପର ଅଡିଟ ହେଇପାରି ନାହିଁ। ଆମେ ଅଡିଟ ଡିପାର୍ଟମେଣ୍ଟ ଲେଖିକି ଜଣେଇଛୁ, ଯଥାଶୀଘ୍ର ଅଡିଟ କରାଯାଉ ଲ୍ୟାମ୍ପର।
ଓକେ ମ୍ୟାଡାମ, ମୁଁ ଟିକେ ଅନୁରୋଧ କରୁଛି ଆପଣଙ୍କୁ, ଆପଣ ଦୟାକରି ଆମ ସହିତ ଉପସ୍ଥିତ ରୁହନ୍ତୁ, ମୁଁ ଫେରୁଛି ଆପଣଙ୍କ ପାଖକୁ। ମୋ ସହିତ ପୁଣି ଥରେ ଯୋଡ଼ି ହେଇଛନ୍ତି ଆମର ପ୍ରତିନିଧି ସୁକାନ୍ତ ରାଉତରାୟ, ଯିଏକି ଇଓଡବ୍ଲ୍ୟୁର ଯୋଉ ତଦନ୍ତ ପ୍ରକ୍ରିୟା ତା ଉପରେ ଅପଡେଟ୍ କଣ ରହିଛି ମୁଁ ଟିକେ ତାଙ୍କ ପାଖରୁ ଏ ବାବଦରେ ଜାଣିନିଏ, ପୁଣି ଫେରୁଛି ଆପଣଙ୍କ ପାଖକୁ। ମ୍ୟାଡାମ ସୁକାନ୍ତ, କଣ ଅପଡେଟ୍ ରହିଛି ଇଓଡବ୍ଲ୍ୟୁର ତଦନ୍ତ ପ୍ରକ୍ରିୟାକୁ ନେଇକି, କାହା ଉପରେ ଫୋକସ୍ କରାଯିବ ତଦନ୍ତରେ ଏବଂ କଣ କୋଉ କୋଉ ଦିଗକୁ ଅନୁଧ୍ୟାନ କରାଯିବ?
ଦେଖନ୍ତୁ, କୋରାପୁଟ କେନ୍ଦ୍ରୀୟ ସମବାୟ ବ୍ୟାଙ୍କର ଯୋଉ ଦୁର୍ନୀତି ହେଇଥିଲା MV 79 ଶାଖାରେ, ତ ସେ ଦୁର୍ନୀତିର ତଦନ୍ତ ପାଇଁ ଆଜି ନିଜେ ସମବାୟ ମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି ଏବଂ ଏଇ ତଦନ୍ତ ଇଓଡବ୍ଲ୍ୟୁ, ଇକୋନୋମିକ ଅଫେନ୍ସ ୱିଙ୍ଗକୁ ଦିଆଯାଇଛି ବୋଲି ମନ୍ତ୍ରୀ ସୂଚନା ଦେଇଛନ୍ତି। ତା ସହିତ ସେ ମଧ୍ୟ କହିଛନ୍ତି ଯେ ଏକ ପ୍ୟାନେଲ ଅଫ ଯିଏ ରହିବେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ, ସେମାନେ ୟାକୁ ମଧ୍ୟ କୋଉଠି ତାର ଅନିୟମିତତା ହେଇଛି ସେ ନେଇ ଟେକ୍ନିକ ସେମାନେ ଯାଞ୍ଚ କରିବେ, ତାପରେ ସେମାନେ ରିପୋର୍ଟ ଦେଲା ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଆପଣ ଜାଣିଛନ୍ତି, କୋରାପୁଟ ଯୋଉ କେନ୍ଦ୍ରୀୟ ସମବାୟ ବ୍ୟାଙ୍କରେ ପାଖାପାଖି 12 କୋଟି ଟଙ୍କା ତୋଷରପାତ ହେଇଥିବାର ଅଭିଯୋଗ ଆସିଥିଲା। ବିଶେଷ କରି ଶସ୍ୟ ଋଣ, କିଷାନ କ୍ରେଡିଟ କାର୍ଡ ପାସବୁକ୍ ଠୁ ଆରମ୍ଭ କରି ଏବଂ ବିଭିନ୍ନ ସମୟରେ ଯୋଉ ଆକାଉଣ୍ଟ ନଥିବା, କିଛି ଡକୁମେଣ୍ଟ ନଥିବା କିଛି ଲୋକଙ୍କୁ ମଧ୍ୟ ସେଠି ଅର୍ଥ ଦିଆଯାଇଥିଲା, ଋଣ ପ୍ରଦାନ କରାଯାଇଥିଲା। ଏଭଳି ଯୋଉ ଅଭିଯୋଗ ଆସିଥିଲା, ସେ ଅଭିଯୋଗକୁ ବାସ୍ତବରେ ସିଏଜି ଧରିଥିଲେ। ସିଏଜି ତାଙ୍କ ରିପୋର୍ଟରେ ଦର୍ଶାଇଥିଲେ ଯେ କୋରାପୁଟ କ୍ରେଡିଟ ଯୋଉ କେନ୍ଦ୍ରୀୟ ସମବାୟ ବ୍ୟାଙ୍କ ଅଛି, ସେଠି ପାଖାପାଖି 12 କୋଟି 11 କୋଟି 91 ତୋଷରପାତ ହେଇଥିଲା। ଡିପାର୍ଟମେଣ୍ଟ ପକ୍ଷରୁ ଯାଇଥିଲା ଯେ ସେଠିକାର ଯିଏ ବ୍ୟାଙ୍କର ଯିଏ ମ୍ୟାନେଜର ଅଛନ୍ତି, ତାଙ୍କଠାରୁ ନେଇକି କ୍ଲାରିଫିକେସନ ମଗାଯାଇଥିଲା। ତାପରେ ଯୋଉ ତଥ୍ୟ ସାମ୍ନାକୁ ଆସିଲା, ସେଥିରେ ଅନିୟମିତତା ହେଇଛି ବୋଲି କଥା ଜଣା ପଡିଲା। ଏବେ ମନ୍ତ୍ରୀ କହିଛନ୍ତି ଯେ ଇଓଡବ୍ଲ୍ୟୁ କୁ ଦିଆଯାଇଛି ଏବଂ ନିଶ୍ଚିତ ଭାବରେ ଯୋଉମାନେ ଏଥିରେ ସମ୍ପୃକ୍ତ ଥିବେ, ଅର୍ଥନୈତିକ ଅପରାଧ ଶାଖା ତାକୁ ତଦନ୍ତ କରି ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ
ସୁକାନ୍ତ, ମୁଁ ଆଉ ଗୋଟେ ଦିଗକୁ ନେଇ ତର୍ଜମା କରୁଥିଲି, ମୁଁ ଗୋଟେ ସର୍ଟ ରିଆକ୍ସନ ମଧ୍ୟ ଆପଣଙ୍କ ଠାରୁ ନେବାକୁ ଚାହୁଁଛି। ଆମ ସହିତ ମ୍ୟାଡାମ ଇନ୍ଦିରା ପଣ୍ଡା ମଧ୍ୟ ଉପସ୍ଥିତ ଅଛନ୍ତି, କେସିସିବିର ଯେ ପରିଚାଳନା କମିଟିର ଯେ ସଭାନେତ୍ରୀ ରହିଛନ୍ତି। ଏଠି ପ୍ରସଙ୍ଗ ହେଉଛି ଯେ ମ୍ୟାଡାମ ଇନ୍ଦିରା ପଣ୍ଡାଙ୍କ କହିବା, କ୍ଷମା କରିବେ, ଇନ୍ଦିରା ନନ୍ଦଙ୍କର କହିବା କଥା ଯେ ସେମାନେ ଏ ଘଟଣାକୁ ତଦନ୍ତ କରିଛନ୍ତି, ଅଡିଟ୍ କରିଛନ୍ତି, ଅଡିଟ୍ରୁ ଯାହା ନିର୍ଯାସ ଆସିଛି ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛନ୍ତି। ମୋର ଏଠି ଗୁରୁତ୍ୱପୂର୍ଣ୍ଣ ଦିଗଟି ହେଲା ଯେ ଯଦି ବ୍ୟାଙ୍କ ପକ୍ଷରୁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ତାହେଲେ ବର୍ତ୍ତମାନ ଇଓଡବ୍ଲ୍ୟୁର ତଦନ୍ତର ପ୍ରସଙ୍ଗ ସାମ୍ନାକୁ ଆସିବା ପରେ ବର୍ତ୍ତମାନ କୁହାଯାଇପାରିବ କି ବ୍ୟାଙ୍କ ତଦନ୍ତ ଯୋଉ କରିଛି ଏବଂ ଯେଉଁଭଳି କାର୍ଯ୍ୟାନୁଷ୍ଠାନ ନେଇଛି, ପ୍ରକୃତରେ ପର୍ଦ୍ଦାଫାଶ ଦୁର୍ନୀତିର ଯେତେ ମାତ୍ରାରେ ହେଇଛି ନ ହେଇଛି ତାହା ପରବର୍ତ୍ତୀ ସମୟରେ ସ୍ପଷ୍ଟ ହେବ, କିନ୍ତୁ ଏକଥା ସ୍ପଷ୍ଟ ଯେ କୋଉଠି ନା କୋଉଠି କେସିସିବିର ଯିଏ ସଭାନେତ୍ରୀ ରହିଛନ୍ତି ସିଏ ମଧ୍ୟ ବା ତାଙ୍କରି ପରୋକ୍ଷ ବା ପ୍ରତ୍ୟକ୍ଷ ଇଙ୍ଗିତରେ ଏ ଘଟଣାକୁ କିଛି ମାତ୍ରାରେ ଚପେଇ ଦେବାକୁ ଉଦ୍ୟମ କରାଯାଇଛି ଏବଂ ଯାହା ମାଧ୍ୟମରେ ବର୍ତ୍ତମାନ ଇଓଡବ୍ଲ୍ୟୁର ତଦନ୍ତ ଅଧିକ ଶାଣିତ ହେବାକୁ ଯାଉଛି।
ନାଇଁ, ଦେଖନ୍ତୁ, ଗୋଟେ ଯୋଉ ଇଣ୍ଟରିମ ତଦନ୍ତ ହେଇଥିଲା ବୋଲି କୁହାଯାଉଛି, ନିଶ୍ଚିତ ଭାବରେ ତାହା ହେଇଥିଲା ଏବଂ କିଛି ତିନି ଜଣଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ହେଇଛି ବୋଲି କୁହାଯାଉଛି। ମନ୍ତ୍ରୀ ମଧ୍ୟ ଏକଥା ସ୍ପଷ୍ଟ କରିଛନ୍ତି ଯେ ତିନି ଜଣଙ୍କ ବିରୋଧରେ କିଛି ପ୍ରୋସିଡିଂ ହେଇଛି। କିନ୍ତୁ କଥା ହଉଛି ଯେ ବାସ୍ତବରେ କେବଳ ପ୍ରୋସିଡିଂ କରିଦେଇକି ଛାଡିଦେଲେ ତ ହବନି, ବା କେହି କୋଉମାନେ କେତେ କେତେ ଟଙ୍କା ସେଥିରୁ ଲାଭାନ୍ୱିତ ହେଇଛନ୍ତି, ସେ ଟଙ୍କା ପୁଣି ରିଟର୍ନ ହଉଛି ନା ନାହିଁ, ଏବଂ ତାପରେ ସେ ଚେରଟା ସେଇଠି ବନ୍ଦ ଅଛି ନା ଆଉ ଚେର ଗଭୀରକୁ ଯାଇଛି। ତେଣୁ ଇଓଡବ୍ଲ୍ୟୁ ଯଦି ଇନଭେଷ୍ଟିଗେସନ କରିବ, ପୁରାପୁରି ଟେକ୍ନିକ ତଥ୍ୟ ସାମ୍ନାକୁ ଆସିପାରିବ। ସେଇ ଦୃଷ୍ଟିକୋଣରୁ ହିଁ ବିଭାଗ ଆଉ ଥରେ ନିର୍ଦ୍ଦେଶ ଦେଇଛି ଯେ ଇଓଡବ୍ଲ୍ୟୁ କୁ ଏଇ ଯୋଉ କେସ୍।
ନିଶ୍ଚିତ ଭାବେ ସୁକାନ୍ତ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସୂଚନା ପାଇଁ। ଆମର ପ୍ରତିନିଧି ପଦ୍ମନାଭ ହୋତା ମଧ୍ୟ ଲାଇନରେ ଉପସ୍ଥିତ ଅଛନ୍ତି। ପଦ୍ମନାଭ, ଏ ପ୍ରସଙ୍ଗରେ ଆଉ ଗୋଟେ ବିରୋଧାତ୍ମକ ଚିତ୍ର ସାମ୍ନାକୁ ଆସୁଛି, ତାହା ହେଉଛି ଯେ ଜୟପୁରର ବିଧାୟକ ତଥା କେସିସିବିର ଜଣେ ନିର୍ଦ୍ଦେଶକ ରହିଥିବା ଶ୍ରୀଯୁକ୍ତ ତାରାପ୍ରସାଦ ବାହୀନୀପତି ଧାରଣାରେ ବସିଛନ୍ତି, ପ୍ରତିବାଦ କରୁଛନ୍ତି ଯେ ଇଓଡବ୍ଲ୍ୟୁ ତଦନ୍ତ ଠିକ ଦିଗରେ ଯିବ ନାହିଁ, ସେ ସିବିଆଇ ତଦନ୍ତ ପାଇଁ ଦାବି କରୁଛନ୍ତି।
ହଁ, ନିହାତି ଭାବରେ ଦେଖନ୍ତୁ ଶ୍ରୀବତ୍ସ, ଦୁଇ ତିନିଟି ଗ୍ରାଉଣ୍ଡରେ ତାରା ବାହିନୀପତି ଯିଏକି ବ୍ୟାଙ୍କର ନିର୍ଦ୍ଦେଶକ ଅଛନ୍ତି, ସେ ତାକୁ ବିରୋଧ କରୁଛନ୍ତି ଏ ଯୋଉ କ୍ରାଇମ ବ୍ରାଞ୍ଚ ତଦନ୍ତକୁ। ତାଙ୍କର କହିବା କଥା ହଉଛି, ଦେଖନ୍ତୁ, ଏଠି କେବଳ ମାଲକାନଗିରି ଜିଲ୍ଲାର ଯୋଉ ତିନୋଟି ଯୋଉ ଶାଖା ରହିଥିଲା ଯୋଉ କେସିସି ବ୍ୟାଙ୍କର, ସେଇ ଦୁର୍ନୀତିକି ହିଁ ତଦନ୍ତ କରିବା କଥା ମନ୍ତ୍ରୀ ସ୍ପଷ୍ଟ କରିଛନ୍ତି। କିନ୍ତୁ ନବରଙ୍ଗପୁର ଜିଲ୍ଲାରେ ବି ସେଇ ଏକା ଅଭିଯୋଗ ଅଛି, ସେଠି ମଧ୍ୟ।
ସେଇ ଦୁର୍ନୀତି ହେଇଛି, ଚାଷୀମାନଙ୍କୁ ମିଥ୍ୟା ଋଣ ନାଁରେ ଦିଆଯାଇଛି ଏବଂ ମଣ୍ଡି ହ୍ୟାଣ୍ଡଲିଂରେ ମଧ୍ୟ ଅନିୟମିତତା ହେଇଛି। ସେହିପରି ଯୋଉ କେସିସି ବ୍ୟାଙ୍କର ଯୋଉ ରହିଛି, ସେଠି ମଣ୍ଡି ହ୍ୟାଣ୍ଡଲିଂ ଯୋଉ ଦୁର୍ନୀତି ରହିଛି, ତା ସହିତ ଯୋଉ ବିଭିନ୍ନ ଲ୍ୟାମ୍ପ ଯୋଉ ରହିଛି, ସେଥିରେ ମଧ୍ୟ ଯୋଉ କର୍ମଚାରୀ ମାନଙ୍କୁ ଯୋଉ ନିଯୁକ୍ତି ଦିଆଯାଇଛି ଏବଂ କିଛି କର୍ମଚାରୀଙ୍କୁ ମଧ୍ୟ ଯେପରି ଭାବରେ ପଦୋନ୍ନତି ଦିଆଯାଇଛି, ସେଇ ଜିନିଷ ଏଇ ତଦନ୍ତ ପରିସରଭୁକ୍ତ ହେଇନଥିବାରୁ ସେ ତାକୁ ବିରୋଧ କରୁଛନ୍ତି। ଦ୍ୱିତୀୟ ଭାବରେ ଯେପରି ଭାବରେ ଯୋଉ 3 ଜଣଙ୍କ ବିରୁଦ୍ଧରେ ହିଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି, ଦୋଷୀ ତାଙ୍କୁ ଦର୍ଶାଇକି ତାଙ୍କୁ ନିଲମ୍ବନ କରାଯାଇଛି, କିନ୍ତୁ ମୁଖ୍ୟ ଯିଏ ରହିଛନ୍ତି ଏ ଯୋଉ ଅଭିଯୁକ୍ତ ବୋଲିକରି କୁହାଯାଉଛି ବିଦ୍ୟାଧର ପ୍ରଧାନ, ଯାହା ସେ ମାଲକାନଗିରିରେ ଥିବା ସମୟରେ ଯୋଉ ଏଇ ପ୍ରକାର ଯୋଉ ଅନିୟମିତତା ହେଇଥିଲା, ତାଙ୍କ ବିରୁଦ୍ଧରେ କୌଣସି କାର୍ଯ୍ୟାନୁଷ୍ଠାନ ନିଆଯାଇନି। ତେଣୁ ତାରା ବାହିନୀପତିଙ୍କ କହିବା କଥା ହଉଛି, ଯେହେତୁ ରାଜ୍ୟ ସରକାରଙ୍କ ଅଧୀନରେ ଆସୁଛି କ୍ରାଇମବ୍ରାଞ୍ଚ, ତେଣୁ ଏଇ ତଦନ୍ତ ପ୍ରଭାବିତ ହେଇପାରିବ।
ମୁଁ ସେଇ ଦିଗକୁ ହିଁ ତର୍ଜମା କରୁଥିଲି ପଦ୍ମନାଭ, ଯୋଉ ଇଣ୍ଟ୍ରିମ୍ ଇନଭେଷ୍ଟିଗେସନ ହେଇଥିଲା ତାହା କିଛି ଲୋକଙ୍କୁ ଘଣ୍ଟ ଘୋଡେଇବାରେ ସକ୍ଷମ ହେଇପାରିଥିଲା ବୋଲି ଏକ ପ୍ରକାର ଅଭିଯୋଗ ସାମ୍ନାକୁ ଆସୁଥିଲା। ବର୍ତ୍ତମାନ ଇଓଡବ୍ଲ୍ୟୁ ର ତଦନ୍ତ ଆକୁ ପର୍ଦ୍ଦାଫାଶ କରିପାରିବ କି? ଇଏ ଗୋଟେ ସନ୍ଦେହ ଯାହା ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ତିଆରି କରୁଛନ୍ତି। ତେଣୁ ସ୍ୱାଭାବିକ ଭାବେ ଏ କଥା ସାମ୍ନାକୁ ଆସୁଛି ଯେ ଇନ୍ଦିରା ନନ୍ଦଙ୍କର ଯୋଉ ତଦନ୍ତ ପ୍ରକ୍ରିୟା ଏବଂ କାର୍ଯ୍ୟାନୁଷ୍ଠାନ ଯୋଉ କଥା ସାମ୍ନାକୁ ଆସିଥିଲା ଯେ ବ୍ୟାଙ୍କ ତରଫରୁ ଯୋଉ ପଦକ୍ଷେପ ନିଆଯାଇଥିଲା ତାହା ପ୍ରକୃତରେ ସ୍ୱଚ୍ଛ ବୋଲି କୁହାଯାଇ ପାରିବ କି?
ନାଇଁ, ଦେଖନ୍ତୁ, ଆମେ ଯଦି ଦେଖିବା, ଯଦି ବିଗତ ଦିନ ମାନଙ୍କରେ ମଧ୍ୟ ସମବାୟ ବିଭାଗ ମଧ୍ୟ ସ୍ପଷ୍ଟୀକରଣ ବ୍ୟାଙ୍କରୁ ମାଗିଥିବା ବେଳେ ମଧ୍ୟ ଭିଜିଲାନ୍ସ ମଧ୍ୟ ଏହାର ତଦନ୍ତ କରୁଛି। କିନ୍ତୁ ଯାହା ଅଭିଯୋଗ ହଉଛି ଯେ ଭିଜିଲାନ୍ସ ବିଭାଗ ଯେତେବେଳେ ଆସୁଛି ବ୍ୟାଙ୍କକୁ ତଦନ୍ତ କରିବା ପାଇଁ, ବ୍ୟାଙ୍କର କର୍ମଚାରୀ ମାନେ ସହଯୋଗ କରୁନାହାନ୍ତି। ତେଣୁ ତାରା ବାହିନୀପତି ଯାହା ଅଭିଯୋଗ ବର୍ତ୍ତମାନ କରୁଛନ୍ତି ଯେ କୋଉଠି ନା କୋଉଠି ଭିଜିଲାନ୍ସ ବିଭାଗକୁ ଠିକରେ କାମ କରିବାକୁ ଦିଆଯାଉ ନାହିଁ। କିଛି ଯୋଉମାନେ ରହିଛନ୍ତି କଲପ୍ରିଟ ବା ରହିଛନ୍ତି ବା ଯେଉଁମାନେ ଏଇ ଯୋଉ ପ୍ରକାର ଯୋଉମାନେ ଦୁର୍ନୀତି କରିଛନ୍ତି ତାଙ୍କୁ ବା ସେମାନେ ଦୋଷକୁ ଘଣ୍ଟ ଘୋଡେଇବା ପାଇଁ ସଭାନେତ୍ରୀ ଚେଷ୍ଟା କରୁଥିବା କଥା ତାରା ବାହିନୀପତି ଅଭିଯୋଗ କରିଛନ୍ତି। କିନ୍ତୁ ଅପରପକ୍ଷେ ଯଦି ଆମେ ଦେଖିବା, ମ୍ୟାଡାମ ଇନ୍ଦିରା ନନ୍ଦ ଯିଏ ରହିଛନ୍ତି ବ୍ୟାଙ୍କର ସଭାନେତ୍ରୀ, ଆକୁ ସେ ସ୍ପଷ୍ଟ ଭାବରେ ଖଣ୍ଡନ କରିବା ସହିତ ସେ କହୁଛନ୍ତି ଯେଉଁ ଅଧିକାରୀ ବା କର୍ମଚାରୀଙ୍କ ବିରୁଦ୍ଧରେ ପ୍ରମାଣ ରହିଛି ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି ଏବଂ ଆଗାମୀ ଦିନରେ ଯାହା ବିରୁଦ୍ଧରେ ସ୍ପଷ୍ଟ ପ୍ରମାଣ ମିଳିବ ତାଙ୍କ ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ।
ନିଶ୍ଚିତ ଭାବେ ମୁଁ ଟିକେ ଅଟକେଇ ଦଉଛି ପଦ୍ମନାଭ ଆପଣଙ୍କୁ, ବର୍ତ୍ତମାନ ଶେଷ ପ୍ରତିକ୍ରିୟା ନେବି ଏ ପ୍ରସଙ୍ଗ ଉପରେ। ମ୍ୟାଡାମ ଇନ୍ଦିରା ନନ୍ଦ ମଧ୍ୟ ଆମ ସହିତ ସିଧାସଳଖ ଉପସ୍ଥିତ ଅଛନ୍ତି। ମ୍ୟାଡାମ ନନ୍ଦ, ଆପଣ ଶୁଣୁଥିଲେ ଏ ପ୍ରସଙ୍ଗ ଉପରେ କଣ ଦିଗ ଆସୁଛି ଆଲୋଚନାର, ଅଭିଯୋଗ କୋଉ ସ୍ତରକୁ ଯାଉଛି। ଏଠି ପ୍ରସଙ୍ଗ ହଉଛି ଆପଣଙ୍କର ତଦନ୍ତ ପ୍ରକ୍ରିୟା ବା ଆପଣଙ୍କର ଯୋଉ କାର୍ଯ୍ୟାନୁଷ୍ଠାନ ଦିଆଯାଇଛି ତାପରେ ମଧ୍ୟ ବର୍ତ୍ତମାନ ଇଓଡବ୍ଲ୍ୟୁ ଆପରେ ତଦନ୍ତ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରୁଛି। ତେଣୁ କୋଉଠି ନା କୋଉଠି ଗୋଟେ କୁହାଯାଇ ପାରିବ ଯେ ସେ ତଦନ୍ତ ବା ସେ କାର୍ଯ୍ୟାନୁଷ୍ଠାନ ସଫିସିଏଣ୍ଟ ହେଇପାରନି, ଆହୁରି ଅଧିକ ତଦନ୍ତ ଆବଶ୍ୟକ, ତେଣୁ ଇଓଡବ୍ଲ୍ୟୁ ଏ ତଦନ୍ତ କରୁଛି। ଅନ୍ୟପଟେ ଯୋଉ ଅଭିଯୋଗ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି ଆଣୁଛନ୍ତି, ଯିଏକି ଆପଣଙ୍କ ବ୍ୟାଙ୍କର ଜଣେ ନିର୍ଦ୍ଦେଶକ ମଧ୍ୟ ଅଛନ୍ତି, ତ ତାଙ୍କର କହିବା କଥା ଯେ ଉଚିତ ତଦନ୍ତ ହେଇପାରିବ ନାହିଁ, ଇଓଡବ୍ଲ୍ୟୁ ଠିକ ଦିଗରେ ତଦନ୍ତ କରିପାରିବ ନାହିଁ, ସିବିଆଇର ତଦନ୍ତ ଆବଶ୍ୟକ ଏବଂ ଆପଣ ଏ ଦୁର୍ନୀତିରେ ସମ୍ପୃକ୍ତ ଅଛନ୍ତି, ଏକଥାକୁ ଆପଣ କିଭଳି ଗ୍ରହଣ କରନ୍ତି?
ଆଜ୍ଞା ଦେଖନ୍ତୁ, ମାନ୍ୟବର ବିଧାୟକ ବ୍ୟାଙ୍କର ଜଣେ ସକ୍ରିୟ ନିର୍ଦ୍ଦେଶକ କହିଲେ ଅତ୍ୟୁକ୍ତି ହବନି। ସେ ପ୍ରତ୍ୟେକ ବୋର୍ଡ ମିଟିଂ ଆଟେଣ୍ଡ କରିଛନ୍ତି। ସେ ଦଳୀୟ ରାଜନୈତିକ ପ୍ରାଧିକରଣ ବ୍ୟବସ୍ଥାକୁ ଅବଲମ୍ବନ କରି ତାକୁ ଯୋଉ ରାଜରାସ୍ତାକୁ ଓହ୍ଲେଇଛନ୍ତି, ବ୍ୟାଙ୍କ ବିରୁଦ୍ଧରେ ସ୍ଲୋଗାନ ଦଉଛନ୍ତି, ତାହା ମୋ ମତରେ ନିନ୍ଦନୀୟ। ସେ ଯେତେବେଳେ ବୋର୍ଡ ମିଟିଂ ଆଟେଣ୍ଡ କରୁଛନ୍ତି ସେଇ ସମୟରେ ଆମେ ଯାହା ଡିସ୍କସନ କରୁଛୁ, ଯାହା ରିଜଲ୍ୟୁସନ ବାହାରୁଛି, ସେଥିରେ ସେ ସମ୍ମତି ପ୍ରକାଶ କରିଛନ୍ତି। ବ୍ୟାଙ୍କ ବିରୁଦ୍ଧରେ ଯଦି କିଛି ତାଙ୍କ ପାଖରେ ତଥ୍ୟ ଅଛି, ବ୍ୟାଙ୍କ କର୍ମଚାରୀଙ୍କ ବିରୁଦ୍ଧରେ ଯଦି କିଛି ତଥ୍ୟ ଥାଏ, ତାହେଲେ ସେ ସାମ୍ନାସାମ୍ନି କରିକି ବୋର୍ଡରେ ଦଉନାହାନ୍ତି କାହିଁକି? ରାଜରାସ୍ତା ଖୋଲିକି ଏଇ ପ୍ରକାର କାର୍ଯ୍ୟକ୍ରମ କରି କାହିଁକି ସେ ବ୍ୟାଙ୍କଟାକୁ ବଦନାମ କରିବାକୁ ଚେଷ୍ଟା
ଆପଣ ଚାହିଁଲେ ମଧ୍ୟ ହସ୍ତକ୍ଷେପ କରିପାରିବେ କି ନାହିଁ ମ୍ୟାଡାମ ନନ୍ଦ, ଯେ ଆପଣ ଚାହିଁଲେ ମଧ୍ୟ ଗୋଟେ ବୋର୍ଡ ମିଟିଂ ତୁରନ୍ତ ଡାକି ପାରିବେ ଏବଂ ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତିଙ୍କ କଣ କ୍ଷୋଭ ରହିଛି ତାହା ବୋର୍ଡ ମିଟିଂରେ ହିଁ ଆଲୋଚନା କରିପାରିବେ?
ଆମେ ପ୍ରତ୍ୟେକ ବୋର୍ଡ ମିଟିଂରେ ତାଙ୍କୁ ସ୍ୱାଗତ କରୁଛୁ।
ନାଇଁ, ବର୍ତ୍ତମାନ ଯୋଉ ପ୍ରସଙ୍ଗ ଆସିଛି, ଆପଣ ଯୋଉଥିପାଇଁ ନିନ୍ଦା କରୁଛନ୍ତି, ରାଜରାସ୍ତାକୁ ଓହ୍ଲେଇ ଯାଇଛନ୍ତି ଶ୍ରୀଯୁକ୍ତ ତାରାପ୍ରସାଦ ବାହିନୀପତି, ତାଙ୍କୁ ଆପଣ ଡାକିକି ଏକ ମିଟିଂ କରିପାରିବେ, ଅସୁବିଧା କୋଉଠି ରହିଲା?
କିଛି ଅସୁବିଧା ନାହିଁ, ଆମେ ତାଙ୍କୁ ସ୍ୱାଗତ କରୁଛୁ, ତାଙ୍କ ମତାମତକୁ ଗ୍ରହଣ କରୁଛୁ। କିନ୍ତୁ ଯୋଉ ପ୍ରକାର ଆମେ ନିର୍ଦ୍ଦେଶ ଦେଇଛୁ କାର୍ଯ୍ୟକ୍ରମ କରିବା ପାଇଁ, ସେଥିରେ ସେ ସାମିଲ ଅଛନ୍ତି। ସେ ନିଜେ ବି ଜାଣିଛନ୍ତି ଯେ ବ୍ୟାଙ୍କ ଦଳୀୟ ରାଜନୀତିର ଉର୍ଦ୍ଧ୍ୱରେ ରହିକି କାର୍ଯ୍ୟ କରୁଛି। ଏଠି କୌଣସି ଦଳର ପ୍ରାଧିକରଣକୁ ବ୍ୟବସ୍ଥା କରାଯାଇ ନାହିଁ ଏବଂ ନିଜେ ନିଜେ ଚାଷୀଙ୍କ ସ୍ୱାର୍ଥକୁ ଆଖି ଆଗରେ ରଖି ବ୍ୟାଙ୍କ କାର୍ଯ୍ୟକ୍ରମ କରିଚାଲିଛି।
ମ୍ୟାଡାମ, ଲାଷ୍ଟ ରିଆକ୍ସନ ଆପଣଙ୍କର ନେବି ମ୍ୟାଡାମ ଇନ୍ଦିରା ନନ୍ଦ, ଯାହା ଯୋଉଥିପାଇଁ ଆପଣ ଇଓଡବ୍ଲ୍ୟୁ ର ତଦନ୍ତକୁ ସ୍ୱାଗତ କରିଛନ୍ତି, ମୁଁ ଯଦି ତାରାପ୍ରସାଦ ବାହିନୀପତିଙ୍କର ପ୍ରତିକ୍ରିୟାକୁ ଗୋଟିଏ ପଟେ ରଖିବି, ଏଇଥିପାଇଁ ଆପଣ ସ୍ୱାଗତ କରୁଛନ୍ତି କି ଯେ ଆପଣ ଯୋଉ ପ୍ରକ୍ରିୟା କିଛି ମାତ୍ରା ଯୋଉ ଅଭିଯୋଗ ଆସିଛି ଯେ କିଛି ଦୋଷୀଙ୍କୁ ଆପଣ ଘଣ୍ଟ ଘୋଡେଇଛନ୍ତି, ତାହା ସୁବିଧାଜନକ ହେଇଯିବ ଏବଂ ତଦନ୍ତ ଉଚିତ ନ୍ୟାୟ ଦେଇପାରିବ କି ନାହିଁ ତାହା ମଧ୍ୟ ଦ୍ୱନ୍ଦ୍ୱ ଭିତରେ ରହିଛି, ସେଇଥିପାଇଁ ଆପଣ ସ୍ୱାଗତ କରୁଛନ୍ତି କି ତଦନ୍ତକୁ?
ସେଥିରେ ମୁଁ ସମ୍ମତି ନୁହେଁ, କାରଣ law will take its own course. ଆପଣ ଯେକୌଣସି ନିୟମର ଉର୍ଦ୍ଧ୍ୱରେ କେହି ନାହାନ୍ତି। ସେ କ୍ରାଇମ ବ୍ରାଞ୍ଚ ହୁଅନ୍ତୁ କିମ୍ବା ସିବିଆଇ ହୁଅନ୍ତୁ, ଯେକୌଣସି ସଂସ୍ଥା କଲେ ମଧ୍ୟ ମୁଁ ସ୍ୱାଗତ କରିବି। ଯଦି କ୍ରାଇମ ବ୍ରାଞ୍ଚଙ୍କ ରିପୋର୍ଟକୁ ସେ କାଲି ଅବମାନନା କରିବେ କିମ୍ବା ରେଫ୍ୟୁଜ କରିବେ, ତାହେଲେ ସିବିଆଇ ଏନକ୍ୱାରିକୁ ମଧ୍ୟ ମୁଁ ସ୍ୱାଗତ କରିବି। କାରଣ ମୁଁ
ବହୁତ ବହୁତ ଧନ୍ୟବାଦ ମ୍ୟାଡାମ ନନ୍ଦ, ଆପଣଙ୍କର ମତାମତ, ଆପଣଙ୍କର ପ୍ରତିକ୍ରିୟା ପାଇଁ। ଆପଣ ମଧ୍ୟ ଚାହାନ୍ତି ବ୍ୟାଙ୍କରେ ସ୍ୱଚ୍ଛତା ଆସୁ, ଚାଷୀମାନେ ଉପକୃତ ହୁଅନ୍ତୁ, ଚାଷୀମାନଙ୍କ ସ୍ୱାର୍ଥ ସାଧିତ ହଉ। ମ୍ୟାଡାମ ଇନ୍ଦିରା ନନ୍ଦ ଆମ ସହିତ ରହିଥିଲେ, ପ୍ରସଙ୍ଗରେ ଆଲୋଚନା କରୁଥିଲେ। ବର୍ତ୍ତମାନ।